ଦେଶକୁ ନିଶ୍ୱାସ ଯୋଗାଉଛନ୍ତି ନବୀନ। ଭାରତର ଅକ୍ସିଜେନ୍ କ୍ୟାପିଟାଲ ଓଡ଼ିଶା। ଜାତୀୟ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। ଜାତୀୟ ରାଜନୀତିରେ ଦିନେ କାଳେ ବିବାଦ ଘେରକୁ ଆସିନଥିବା କିମ୍ବା କାହାକୁ ସିଧାସଳଖ ଟାର୍ଗେଟ କରିନଥିବା ନେତା ହେଉଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ନେଇ ଏବେ ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚା। ଗଲା କିଛି ଘଣ୍ଟା ଭିତରେ 6ଟି ରାଜ୍ୟକୁ ନିର୍ଦ୍ୱନ୍ଦ୍ୱରେ ଅମ୍ଳଜାନ ଯୋଗାଇ ନବୀନ ଏବେ ସାରା ଦେଶ ପାଇଁ ହିରୋ ପାଲଟିଛନ୍ତି, ଯେଉଁଥିପାଇଁ ଜାତୀୟ ଗଣମାଧ୍ୟମଠୁ ନେଇ ସାମାଜିକ ଗଣମାଧ୍ୟମ ଯାଏଁ ସବୁଠି ନବୀନଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା ଓ ଆଲୋଚନା। 3.5 ଦିନରେ 1268 ମେଟ୍ରିକ୍ ଟନ୍ ଜୀବନ ପାଇଁ ଓଡ଼ିଶା ବାଣ୍ଟୁଛି ଇନ୍ଧନ। ଗ୍ରୀନ୍ କରିଡରରେ ବର୍ଡର ଡେଉଁଛି ଅମ୍ଳଜାନ। ଗଲା 2-3 ଦିନ ଭିତରେ ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ସହ ହରିୟାଣା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ବହୁ ପରିମାଣରେ ଅମ୍ଳଜାନ ଟ୍ୟାଙ୍କ ଯୋଗାଇ ଦେଇଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅମ୍ଳଜାନ ଯୋଗାଣ ପାଇଁ ଆଇଜି ଯଶୱନ୍ତ ଜେଠୁଆଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦେଇଥିବା ବେଳେ ଜେଠୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରୀନ୍ କରିଡର କରି ଅକ୍ସିଜେନ୍ ଯାଉଛି ଗନ୍ତବ୍ୟସ୍ଥଳକୁ। ବିନା ବାଧାରେ, ବିନା ଦ୍ୱିଧାରେ ଓଡ଼ିଶା ପୁଲିସ ସହାୟତାରେ ବର୍ଡର ପାର ହେଉଛି ଅକ୍ସିଜେନ୍ ଗାଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ନବୀନ କଥା ହୋଇ ଅମ୍ଳଜାନ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହାକୁ ଏବେ ପାଳନ କରାଯାଉଛି, ଯାହାକୁ ନେଇ ଜାତୀୟ ସ୍ତରରେ ନବୀନଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। 67ଟି କଣ୍ଟେନରରେ 1268 ମେଟ୍ରିକ୍ ଟନ୍ ଅମ୍ଳଜାନ ଯୋଗାଣ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ରାଉରକେଲା, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପ୍ଲାଣ୍ଟରୁ ଅମ୍ଳଜାନ ଯୋଗାଣ ହେଉଥିବା ବେଳେ ଏହାର ଉତ୍ପାଦନ ବଢ଼ାଇବାକୁ ପ୍ରଚେଷ୍ଟା କରାଯାଉଛି। ପ୍ରତିଦିନ ପ୍ରାୟ 20ଟି ଗାଡ଼ି ଓଡ଼ିଶାରୁ ବାହାରକୁ ଯାଉଛି। ତେବେ ଏହାର ପରିମାଣ ବି ଖୁବ୍ ଶୀଘ୍ର ବଢ଼ିପାରେ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଟ୍ୱିଟର ଓ ଫେସବୁକ୍ରେ ନବୀନଙ୍କ ଏହି ନିଷ୍ପତ୍ତିକୁ ନେଇ ଟ୍ରେଣ୍ଡ ଚାଲିଛି। ସେହିଭଳି ଏବିପି ନ୍ୟୁଜ୍ ସାମ୍ବାଦିକା ପିଙ୍କି ରାଜପୁତ ବି ନବୀନଙ୍କୁ ଭୁରି ଭୁରି ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଯିଏ ଯାହା ବି କହୁ, ବିପତ୍ତି ସମୟରେ ନବୀନଙ୍କ ବିଚକ୍ଷଣ ନିଷ୍ପତ୍ତି ରାଜନୀତି ତୁଳନାରେ ଜୀବନ ରକ୍ଷାକାରୀ କବଚ ସାଜେ, ଏହା 20 ବର୍ଷ ଧରି ପ୍ରମାଣିତ ହୋଇଆସିଛି। ସେଇଥିପାଇଁ ତ ସେ ଓଡ଼ିଶା ପାଇଁ ଅପରାଜେୟ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।